ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡା 12 ଖବର। କେନ୍ଦ୍ରାପଡା 12 ଗ୍ରାମ ପଞ୍ଚାୟତର ଗିରିମଠଠାରେ ଜାଗର ମେଳା ଓ ନାମଯଜ୍ଞ ଅନୁଷ୍ଠିତ। ହିନ୍ଦୁ ଧର୍ମଗ୍ରନ୍ଥ ଓ ପୁରାଣ ଶାସ୍ତ୍ର ଅନୁସାରେ ଆଜି ହେଉଛି ମହାନ ବା ପବିତ୍ର ଶିବରାତ୍ରି ବା ଜାଗର ଯାତ୍ରା। ସମଗ୍ର ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣଠାରେ ଆରମ୍ଭ କରି ଗାଁ ଗଣ୍ଡା, ପୁରପଲ୍ଲୀ ଓ ସହର ବଜାର ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତେ ବିଭିନ୍ନ ଶୈବପୀଠମାନଙ୍କରେ ବହୁ ଜାକଜମକ ସହକାରେ ଏହି ଉତ୍ସବକୁ ପାଳନ କରିଥାନ୍ତି। ଏହି ମହାଶିବରାତ୍ରି ବା ଜାଗର ଉତ୍ସବ ସର୍ବତ୍ର ପାଳନ ହୋଇଥାଏ। ପ୍ରଭୁ ଶିବ ବା ଭୋଳାଶଙ୍କରଙ୍କୁ ଭକ୍ତିପୂର୍ଣ୍ଣ ସହକାରେ ଯେ ଯାହା ମାନସିକ ପୂରଣ ନିମନ୍ତେ ମାଗନ୍ତି ବା ପୂଜାର୍ଚ୍ଚନା କରିଥାନ୍ତି, ତାହା କୁଆଡ଼େ ପ୍ରଭୁ ଶିବ ବା ଭୋଳାଶଙ୍କର ନିଶ୍ଚିତ ରୂପେ ଭକ୍ତଙ୍କ ମନସ୍କାମନା ହିଁ ପୂରଣ କରିଥାନ୍ତି। ବିଶେଷ କରି ଓଡ଼ିଶାର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ସରକାରୀ କୋଭିଡ଼-19ର ଗାଇଡ଼ଲାଇନ୍ ନିୟମ ଓ କରୋନା ମହାମାରୀର ନିୟମାବଳୀ ଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଏବଂ କରୋନା ଭଳି ଏକ ଦୁରାରୋଗକୁ ଆଖି ଆଗରେ ରଖି ସତର୍କତା ଅବଲମ୍ବନ କରି ବହୁ ପୁରାତନ ଏବଂ ବଡ଼ ବଡ଼ ମନ୍ଦିରମାନଙ୍କରେ ମଧ୍ୟ 144 ଧାରା ଜାରି କରାଯାଇଥିଲା ସତ୍ତ୍ୱେ କାଁ ଭାଁ କେତେ ଗୁଡ଼ିଏ ସ୍ଥାନ ଛାଡ଼ିଦେଲା ପରେ ରାଜ୍ୟର ବହୁ ସ୍ଥାନରେ ସାମାଜିକ ଦୂରତା ମାନି ମାସ୍କ, ସାନିଟାଇଜର ବ୍ୟବହାର ପୂର୍ବକ ଶୈବପୀଠ ଗୁଡ଼ିକରେ ସ୍ୱଳ୍ପ ଭକ୍ତମାନଙ୍କ ଗହଣରେ ମନ୍ଦିର ବା ଦେବାଳୟମାନଙ୍କରେ ପୂର୍ବ ବିଧିବିଧାନ ଓ ରୀତିନୀତି ଅନୁଯାୟୀ ନନାଙ୍କ ବେଦମନ୍ତ୍ର ପାଠରେ ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର 12 ଗ୍ରାମ ପଞ୍ଚାୟତ ଇଟିପୁରର ଗିରିମଠଠାରେ ବାବା ଧନେଶ୍ୱର ଦାସଙ୍କ ଦ୍ୱାରା ଦୀର୍ଘ 8 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ଅଧ୍ୟବସାୟ ବଳରେ ଏକ ନଡ଼ା ଛପର ଘରେ ନିର୍ମାଣ କରାଯାଇ ମଠ ରୂପେ କାର୍ଯ୍ୟ କରାଯାଇ ଆସୁଥିବା ଏବଂ ଉକ୍ତ ସ୍ଥାନରେ ବାବାଙ୍କ ଦ୍ୱାରା ନବନିର୍ମିତ ପ୍ରସିଦ୍ଧ ଶିବ ମନ୍ଦିରରେ ମଧ୍ୟ ପବିତ୍ର ଜାଗର ଯାତ୍ରାକୁ ଯଥାରୀତି ପୂର୍ବକ ଗ୍ରାମବାସୀ ଓ ଭକ୍ତମାନଙ୍କ ସମସ୍ତ ସାହାଯ୍ୟ ସହଯୋଗ କ୍ରମେ ହଜାର ହଜାର ଭକ୍ତମାନଙ୍କ ଗହଣରେ ପାଳନ କରାଯାଉଥିବା ବେଳେ ଗତ ବର୍ଷଠାରୁ କରୋନା ମହାମାରୀର ପ୍ରକୋପ ପାଇଁ ସରକାରଙ୍କର ସମସ୍ତ କୋଭିଡ଼-19ର ନିୟମ ପାଳନ ପୂର୍ବକ ସ୍ୱଳ୍ପ ଭକ୍ତମାନଙ୍କ ଗହଣରେ ପ୍ରଭୁ ଶିବ ବା ଭୋଳାଶଙ୍କରଙ୍କୁ ପୂଜାର୍ଚ୍ଚନା କରାଯିବା ସାଙ୍ଗକୁ ଦିନ ତମାମ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗିରିମଠ ବା ମନ୍ଦିରରେ ନାମଯଜ୍ଞ, ଜ୍ଞାନଯଜ୍ଞ, ପଞ୍ଚଯଜ୍ଞ ଓ ଘୃତଯଜ୍ଞ ଅନୁଷ୍ଠିତ ହେବା ସାଙ୍ଗକୁ ବିଭିନ୍ନ ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି ଯଜ୍ଞ ବା ପୂଜା ଦୀର୍ଘ 3 ଦିନ ଧରି ଚାଲିଥାଏ। ହଜାର ହଜାର ଭକ୍ତମାନେ ଏବଂ ଶତାଧିକ ସାଧୁ ସନ୍ଥମାନେ ଏଠାକୁ ଆଗମନ କରିବା ପାଇଁ ମନ ବଳାଇଥାନ୍ତି ବା ଆସିଥାନ୍ତି। ଏହି ମଠ ବା ଶୈବପୀଠର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଥିବା କଥା ଉକ୍ତ ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଏହି ସ୍ଥାନରେ ଭକ୍ତମାନଙ୍କ ଗହଳି ଚହଳି ସହିତ ପ୍ରସାଦ ସେବନ ଲାଗି ରହିବା ସାଙ୍ଗକୁ ଶଙ୍ଖ, ହୁଳହୁଳି ଓ ଘଣ୍ଟ ଘଣ୍ଟା ଶବ୍ଦରେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରାଯାଇଥିବା ଦେଖାଯାଇଥାଏ। ତେବେ ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ଶୈବପୀଠ ବା ମଠ ଏବଂ ମନ୍ଦିରର ପୂଜା ଅର୍ଚ୍ଚନା ଓ ଯଜ୍ଞ କାର୍ଯ୍ୟ ବ୍ୟବସ୍ଥାର ଦୃଶ୍ୟାବଳୀ ଏବଂ ଗଣମାଧ୍ୟମକୁ ଉକ୍ତ ମନ୍ଦିର ବା ମଠର ମଠାଧୀଶ ବାବା ଧନେଶ୍ୱର ଦାସଙ୍କ ସମେତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ପୂଜକ ନନା ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି, ସିଧାସଳଖ ଶୁଣିନେବା ତାଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆମେ ଯେଉଁ ଯଜ୍ଞ ଚାଲିଛି ବର୍ତ୍ତମାନ ପାଇଁ, ଆପଣ ସେ ଯଜ୍ଞ ପୀଠରେ ଅଛନ୍ତି, ଯେଉଁ ମଠ ଅଛି ଆମର, ମଠରେ କ'ଣ ଆପଣ ସେ ବିଷୟରେ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେବଭୂମି ଭାରତବର୍ଷର ଉତ୍କଳ ପ୍ରଦେଶ ଆମର ଏବଂ ଏଠି ବିଶେଷ କରି ବାରୁଅ ଗ୍ରାମ ପଞ୍ଚାୟତର ଗିରିମଠ, ଯେଉଁଠିକି ଇଟିପୁର ଅଞ୍ଚଳରେ ବାବା ଆମର ଧନେଶ୍ୱର ଦାସ, ଯିଏକି ଏଠି ଦୀର୍ଘ 50 ବର୍ଷ ଧରି ନିଜର ସାଧନ ବଳରେ ଆଜି ଶିବ ମନ୍ଦିରଟେ ନିର୍ମାଣ କରିପାରିଛନ୍ତି ଏବଂ ଏଠି ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ପଞ୍ଚଯଜ୍ଞ, ଘୃତ ଯଜ୍ଞ ଏଠି ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ସାଧୁ ସମାଜ ଆସିଥାନ୍ତି। ବିଶେଷ କରି କରୋନା ମହାମାରୀ ପାଇଁ ଏବର୍ଷ ମଧ୍ୟ କମ୍ ସଂଖ୍ୟକ ହେଲେ ମଧ୍ୟ ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିଛି। ସାମାଜିକ ଦୂରତା ରକ୍ଷା କରାଯାଇ ଏସବୁ କାର୍ଯ୍ୟ ହେଉଛି।
କେତେ ବର୍ଷ ହେଲାଣି ଏ ମଠ ଚାଲିଛି ଏବଂ କେତେ ଲୋକ ଏଠି ସମାଗମ ହୁଅନ୍ତି ଏବଂ ମଠର ମାହାତ୍ମ୍ୟ କ'ଣ ରହିଛି, ସେ ବିଷୟରେ ମନ୍ତବ୍ୟ।
ଦୀର୍ଘ 50 ବର୍ଷ ଧରିକିରି ଏ ମଠ ଏଠି ଚାଲିଛି। ଆମେ ଦେଖୁଛୁ ବାବାଙ୍କର ସେଇ ଚାଳ ଘର କୁଡ଼ିଆଟି ମଧ୍ୟ ଅଛି, କେବଳ ମନ୍ଦିରଟି ଯାହା ହେଇଛି ଆପଣଙ୍କର ସିମେଣ୍ଟରେ ଏବଂ ବାବା ନିଜେ ହାତରେ ପଇସା ଧରିବା ଆମେ କେବେ ଦେଖିନାହୁଁ। ଏବଂ ଏଠି ହଜାର ହଜାର ଲୋକ ଭକ୍ତ ସମାଗମ ହୋଇଥାନ୍ତି, ପ୍ରସାଦ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ହୋଇଥାଏ।